ପାଗଳ ଲୋକ ମୁଖା ପିନ୍ଧିକି ଖାଉଛନ୍ତି।
ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ଏକ ନେଇ ଆସିଛୁ ଆପଣମାନଙ୍କ ପାଇଁ ଜୋରଦାର ଗୋଟେ ଭିଡ଼ିଓ। ଇଏ ହେଉଛି ଶାରଦୀୟ ଦୁର୍ଗା ପୂଜା, ମାନେ ଦଶହରାର ଭିଡ଼ିଓ।
ଦଶହରା।
ଆଉ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ। କେଉଁ ଜାଗାରେ କେଉଁ କେଉଁ ମେଢ଼ ହେଇଛି ଭୁବନେଶ୍ୱରରେ ଆମେ ଆପଣଙ୍କୁ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଆମ ସହିତ ଟିକେ କନେକ୍ସନ୍ ଜାରି ରଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସାଇଡ଼ରେ ଥିବା ସେ କଳା ବଟନଟାକୁ ଚିପିକି ଧୁବଲା କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା ଭୁବନେଶ୍ୱରରେ ମାଆଙ୍କର ମେଢ଼। ଚାଲନ୍ତୁ।
ଆଉ ଆଜି ଭଳି ବହୁତ ଭଲ ଦିନ, ଆଉ ମା ଦୁର୍ଗା ମାଙ୍କର ନବରାତ୍ରି ପୂଜା। ଆଉ ଆଜି ହେଲା ମାଆଙ୍କୁ ଏଇଠୁ ପ୍ରଣାମ କରି ଆମର କଥା ଶୁରୁଆତ କଲୁ।
ହ୍ୟାଲୋ,
ଆଜି ହେଲା ମିଷ୍ଟର ଚନ୍ଦନଙ୍କର ବାର୍ଥଡେ, ହାପି ବାର୍ଥଡେ। ଆପଣମାନେ କମେଣ୍ଟରେ ୱିଶ୍ କରିଦେବେ ଟିକେ।
କମେଣ୍ଟରେ ଲେଖିଦେବେ ଟିକେ, ୱିଶ୍ କରିଦେବେ। ଆଉ
ଆଉ ଫନି ଚନ୍ଦନଙ୍କର ବାର୍ଥଡେ ଦେଖାଯାଉ, କୁଟୁମ୍ବକୁ ଦିଅନ୍ତୁ ଆଉ ଏଇରୁ ଆଗକୁ ସେ ବଢ଼ି ଚାଲୁ।
ଭଗବାନ ତାଙ୍କୁ ସୁଖମୟ ଜୀବନ ଯାପନ କରିବାକୁ ଦିଅନ୍ତୁ।
ରହିଲୁ, ଚାଲନ୍ତୁ ଦେଖିବା।
ଜୟ ମା ଦୁର୍ଗା।
ବର୍ତ୍ତମାନ ଗଙ୍ଗପଡ଼ା ବସ୍ ଷ୍ଟାଣ୍ଡରେ ଆମେ ତ ଛିଡ଼ା ହେଇଛୁ। ଅଧା ବାଟରେ ଦୁଃଖିତ ଭାରି। ଚନ୍ଦନ ଦେଖ ମୁହଁ ତାର କେମିତି କରିଦେଇଛି। ଆଉ ଆଗକୁ ଯାଇପାରୁନି, ବର୍ଷା ପ୍ରବଳ ଅଛି। ଦେଖିପାରୁଥିବେ, ବର୍ଷା ପୁରା ଏନ୍ଏଚ୍ ଉପରେ ଟପ୍ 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 ପଡ଼ି ଚାଲିଛି।
ସବୁ ସେଇ ମାଆଙ୍କ ଇଚ୍ଛା।
ସବୁ ସେ ମାଆଙ୍କ ଇଚ୍ଛା। ପୁଣି ଆଉ 10-15 ମିନିଟ୍ ପରେ ବର୍ଷା ଛାଡ଼ିଯିବ, ପୁଣି ଚାଲିବ ପୁଣି ଦଶହରା ଭଳି। କ'ଣ କହିବ ଚନ୍ଦନ?
କ'ଣ କହିବି, ତ ବର୍ଷାଟା ଘାଟା କରିଦେଲା ଆମକୁ। ଆଉ ଟିକେ ବାଟ, ହଉ ଛାଡ଼, ବର୍ଷା ଟିକେ କମୁ, ଯାଇ ପୁଣି ଦେଖା ତ ହବ।
ହବ, ଆଉ ଅପେକ୍ଷା ରହ। ମୁଁ ଗୋଟେ ମୁଖା ଆଣେ, ଗୋଟେ ବାଘ ମୁଖା ଆଣେ। ମୁଖା କେତେ? ହାଁ, ନାଚ ନାଚ, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର ଟିକେ।
ଯିବା ଭିତରକୁ ଯିବା।
ଆଉ ଭିତରକୁ ଯଦି ଯିବା, ଏଠିକି ଛୋଡୁଛ।
ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଜୟ। ଦୁର୍ଗତି ନାଶିନୀ ମା ମହିଷାମର୍ଦିନୀ। ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା।
ବୁଲି ଯା, ବୁଲି ଯା।
ମାର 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 ମାର।
ମା ଆସୁନାହାନ୍ତି, ଥାଉ।
Light, light.
ଦାଦୁ।
ବହୁତ ବଢିଆ ହେଇଛି, ବହୁତ ଭଲ ହେଇଛି।
ଆପଣ ଦେଖିଲେ ରସୁଲଗଡ଼ର କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ ତାଙ୍କର ଯେଉଁ ମେଢ଼। ଏବେ ଆପଣଙ୍କୁ ଦେଖେଇବୁ ନୟାପଲ୍ଲୀ। ଦେଖନ୍ତୁ ନୟାପଲ୍ଲୀରେ ବି କେମିତି କ'ଣ ହେଇଛି ସାଜସଜା, ଜାକଜମକ ଚାକ ଚକ ଚିକମକ ମକ। ଦେଖନ୍ତୁ, ଦେଖେଇ ଦିଅନ୍ତୁ ଟିକେ ଦାଦୁ, କେମିତି ହେଇଛି ନୟାପଲ୍ଲୀରେ।
ଟାକା ଟାକା ଟାକା।
ସେପଟକୁ ଯିବା କେମିତି ଏଇନା?
ଯିବା, ଏପଟେ ଯିବା।
କୋଉ ପଟେ? ଦେଖିବା ଲୋ, ଏଠୁ ଯାଇକି ଆଗେ ପହଞ୍ଚିବୁ ନା। ହଁ, ନାଇଟ୍ ଡ୍ୟୁଟି ଥିଲେ ନା।
କେମିତି ହେଇଛି ସେ ମେଢ଼?
ଟିକେ ରହ, ଟିକେ ରହ।
ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ଦୂରରୁ।
ଦୂରରୁ ଦେଖିଲେ। ପାଖକୁ ଯିବା, ଦେଖିବା ମେଢ଼ଟା କେମିତି।
ଏ ଫଟୋ ଉଠୁନ।
କ'ଣ ହେଇଛି ତାର ଅପୂର୍ବ ଦୃଶ୍ୟ ନବା।
ହଁ।
ବର୍ତ୍ତମାନ ଚନ୍ଦନ ମୋର ଗୋଟେ ଫଟୋ ଉଠାଉଛନ୍ତି, ଟିକେ ସିଆଡ଼େ ଦେଖାନ୍ତୁ। ଚନ୍ଦୁ,
Wow, wonderful! So beautiful.
ତମେ ଠିଆ, ମୁଁ ଏଠି ଠିଆ ହେବି, ଆଣିବ। ଖ୍ୟାମଜି ଜୁଏଲାର ସ୍ପନ୍ସର ବାय।
ଏଇ ମୁଁ ଧରୁଛି।
କୋଉଟା ବାଗ ଆସୁନି, ଲାଇଟ୍ ଯୋଉ ପଡ଼ିଯାଉଛି।
ଲାଇଟ୍ ପଡ଼ିଯାଉଛି ନା।
ତାପରେ ତ ମୁଣ୍ଡ କଣ ହଉଛି କହିକି ଶୋଇଛି। ଆଉ ଚନ୍ଦୁ ଆଇଲା ଆଜି ମିଟିଂ କରିବାକୁ, ଶୋଇପଡିଛି।
ମହାମଣ୍ଡପର।
ଏଇଟା ଖଣ୍ଡଗିରି ଇଏ ବୋଧେ, ଏଇଟା ଖଣ୍ଡଗିରି ରାସ୍ତାଟି। ନାଇଁ, ଆଗର।
ନାଇଁ, ଖଣ୍ଡଗିରି ରାସ୍ତା ନାହିଁ, ଖଣ୍ଡଗିରି ରାସ୍ତା ଆଗର।
କୋଉଠି?
ବରମୁଣ୍ଡା ସଭା କମିଟି ମେଢ଼ ଦେଖିପାରୁଥିବେ, ବରମୁଣ୍ଡା ମେଢ଼।
ହଁ, ଖୋଲି ଦେଇଛି ନା। ଆମେ ସିଆଡ଼େ ନବୀନ ଫବୀନ ଆଡ଼େ ଯାଇନୁ। ଆଉ ତୁ ଇଆଡ଼ିକି ଆସିଲୁ ଟିକେ ନାକୁ, ଏଇ ଯୋଉ ଲାଇଟ୍ ଲାଗିଛି ସେଇଠିକି ମୋ ହାତ ଟେକିକି ଦେଖେ, ଦେଖିଲୁ? କାଇଁ ମୁଁ ତୋତେ ଦେଖିପାରୁନି।
ଓ ରାମ!
ସେ ଦି ଜଣ ମା ପୁଅ କୁଆଡ଼େ ପଳେଇଛନ୍ତି, ତାକୁ ପାଉନି। ହଁ, ନାଇଁ ତ।
ହଁ, ମୁଁ ଦେଖି ସାରିଲିଣି ସେତେବେଳୁ। କଣ ଫଟା। ଲାଲକେଲା, ରାଉରକେଲା, ଆମେ ପହଞ୍ଚି ଯାଇଛୁ ଭଗବାନ ବିର୍ଲା।
ହଁ, ଆମର ଦେଖ ଆଜି ଖୋର୍ଦ୍ଧାର ଇଗଲ କ୍ଲବର 50 ବର୍ଷ।
ତାହେଲେ ବି ଆମର ଏଟା ମାଟିର ବାସ୍ନା ଟିକେ ଆସିବ। ଖୋର୍ଦ୍ଧା ମାଟିର ବାସ୍ନା ଟିକେ ଅଲଗା। ଭୁବନେଶ୍ୱର ସହିତ ଟାଉନରେ ଯାଉଛି, କିନ୍ତୁ ଏଠାକାର ସବୁ ପରିବେଶ ଟିକେ ନିଆରା। ଆଜି ବି ପ୍ରସାଦ ସେବନ ହେଇଛି, ଆଉ ସମସ୍ତଙ୍କୁ ଅନୁରୋଧ, ସବୁ ଖାଇକିରି ଯିବେ। ହେଲା, ବଢ଼ିଆ କ୍ଷୀରି, ଡାଲମା, ଅରୁଆ, ଖଟା ଆଉ ମିକ୍ସ ତରକାରୀ।
ଆଉ ବାବା, ଆପଣଙ୍କର?
ଏନ୍ଜୟ କର। ଆଉ କିଏ ଯିବେ?
ପ୍ରସାଦ ପାଇଯିବେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଏବଂ ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି। ଆମରି ପଡ଼ିଆ ସମ୍ମୁଖରେ, ମାଙ୍କ ସମ୍ମୁଖରେ ଥିବା ଯୋଉ ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର ପଛପଟ ପ୍ରାଙ୍ଗଣରେ ପ୍ରାୟ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଏବଂ ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ପାଇବେ ଏବଂ ଆଜିର ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବେ। ତେଣୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଯେତେ ଆସିଛନ୍ତି ଏଠି ମାଙ୍କ ଦର୍ଶନ ପାଇଁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ପ୍ରସାଦ ପାଇ ଯିବେ। ତେବେ ଆସନ୍ତୁ, ଆମେ ଆଜି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗହଣରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ରହିଛନ୍ତି, ଯେଉଁମାନଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ଟିଭିର ବିଭିନ୍ନ ଚ୍ୟାନେଲରେ ଦେଖୁଛନ୍ତି। ସମସ୍ତେ ଆଜି ଆମ ଗହଣରେ ଅଛନ୍ତି। ତେଣୁ ଆମେ ଆଜି ସାଂସ୍କୃତିକ ଯେ ଯେଉଁମାନେ ଆସୁଛନ୍ତି, ସମସ୍ତେ ପ୍ରସାଦ ସେବନ କରି ଯିବେ। ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର ପଛପଟ ପଡ଼ିଆରେ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ପ୍ରସାଦ ସେବନ କରିଯିବେ। ଧନ୍ୟବାଦ।
ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ମା।
ମୋ ଗହଣରେ ଅଛନ୍ତି ବହୁତ ଚର୍ଚ୍ଚିତ କଳାକାର ଚନ୍ଦନ, ଫନି ଚନ୍ଦନ ଆଉ ତରଙ୍ଗ। ତରଙ୍ଗ ଚ୍ୟାନେଲରେ ଦେଖିବାକୁ ପାଇଥିବେ ଛୋଟ ମୋଟ ଆର୍ଟିଷ୍ଟ, ଯାହାର ନାମ ହେଲା ସ୍ୱାତି ତୃପ୍ତି। ଚାଲନ୍ତୁ ଦେଖିବା, ଏଇ ପାଖରେ ଅଛନ୍ତି, ହାଏ କରିଦିଅ ଟିକେ। ହଁ, ଆଉ ଆମର ଏଇଠି ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ ହସୁଛନ୍ତି? ଚନ୍ଦନ, ହାଇ କରିଦିଅ।
ଆସି।
ସେ ମାସ୍କ ପିନ୍ଧୁଛନ୍ତି, ଜାଣିପାରୁନାହାନ୍ତି, ମାସ୍କ ପିନ୍ଧିଛନ୍ତି।
ହାଏ ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଦିଦି ଲୁଚି ଯାଉଛନ୍ତି, ଦେଖୁଛନ୍ତି, ସେ ଆସୁନାହାନ୍ତି ଫ୍ରଣ୍ଟକୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଠି ଫଙ୍କସନ୍ ହବ।
ଆଉ ଦେଖିବା, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ନାଲା ବଟନ୍ଟା ବି ଧଳା କରିଦିଅନ୍ତୁ। ଯଦି ଭଲ ନ ଲାଗିଛି, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ।